ପିଲାମାନେ, ଆଜି ଆମେ ଅନୁପାତ ଓ ସମାନୁପାତ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା। ଅନୁପାତ ଓ ସମାନୁପାତ। କୌଣସି ଦୁଇଟି ସମଜାତୀୟ ରାଶିକୁ ଭାଗକ୍ରିୟା ଦ୍ୱାରା ତୁଳନା କରାଗଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ଦ୍ୱାରା ପ୍ରକାଶିତ ହୁଏ, ତାହାକୁ ରାଶି ଦ୍ୱୟ ମଧ୍ୟସ୍ଥ ବା ଅନୁପାତ କୁହାଯାଏ। ପିଲାମାନେ, ଅନୁପାତ ବିଷୟରେ ଗୋଟେ ଉଦାହରଣ ବୁଝିବା। 100 କେଜି ମିଶ୍ରଣରେ 2:3ରେ ଅଟା ଓ ଚାଉଳ ଅଛି। ତାହେଲେ ମୋଟ 100 କେଜିରେ ଅଟା ଚାଉଳ ହଉଛି 2:3। ଅନୁପାତ ଚିହ୍ନ ହେଲା ଏଇଟା ବା ଆଜ୍ ଟୁ ବା ଅନୁପାତ। ଦୁଇ ଭାଗ ଅଛି ଅଟା, ଚାଉଳ ଅଛି ତିନି ଭାଗ। ତାହେଲେ ମୋଟ କେତେ ଭାଗ? ଟୋଟାଲ ହଉଛି ପାଞ୍ଚ ଭାଗ। 2 + 3, ପାଞ୍ଚ ଭାଗ। ତାହେଲେ ଏକ ଭାଗକୁ କେତେ ଆସିବ? ଆମେ 100ରେ 5 ଧରିଦେଲେ ଏକ ଭାଗକୁ 20। ତାହେଲେ ଅଟାର ଅନୁପାତ ଅଛି ଟୁ, ତାହେଲେ ଅଟା କେତେ ରହୁଛି? 2 ଇଣ୍ଟୁ 20 ସମାନ 40 କେଜି। ଆଜ୍ ଟୁ ଥ୍ରୀ ରହୁଛି ହଉଛି ଚାଉଳ। ତାହେଲେ ଚାଉଳ ହଉଛି 3 ଇଣ୍ଟୁ 20, 60 କେଜି। ନେଲେ ଅନୁପାତ, ତାହେଲେ 2:3ରେ ଅଟା ହଉଛି 40 କେଜି ଆଉ ଚାଉଳ 60 କେଜି। ମୋଟ 100 ଥିଲା, 100ରୁ ଅଟା ହେଲା 40 କେଜି ଆଉ ଚାଉଳ 60 କେଜି। ବୁଝିପାରିଲେ? ମାନେ ଆଜି ପାଇଁ ଏତିକି। ଆଉ କ୍ଲାସ କିପରି ଲାଗିଲା ଜଣାଇଲେ, କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ପରବର୍ତ୍ତୀ କ୍ଲାସ ଅଲଗା ପ୍ରଶ୍ନ ସବୁ କରିବା।